ବାପ ପୁଅକୁ ବାନ୍ଧିଲା ଅବକାରୀ ବିଭାଗ। କୁଇଣ୍ଟାଲ କୁଇଣ୍ଟାଲ ବେଆଇନ ଭାବେ ଗଞ୍ଜେଇ ରଖି କରୁଥିଲେ ବେପାର। ଏବେ ବାପ ଓ ପୁଅ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଜବତ ହୋଇଛି 1 କୁଇଣ୍ଟାଲ 60 କେଜି ଗଞ୍ଜେଇ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 17 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବିଶେଷ ସୂତ୍ରରୁ ଅବକାରୀ ବିଭାଗକୁ ଖବର ମିଳିଥିଲା କି ଏଠାରେ ବିପୁଳ ପରିମାଣରେ ଗଞ୍ଜେଇ ରହିଛି, ଆଉ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚୋରା ଚାଲାଣ ହେଉଛି। ଏହାପରେ ଅବକାରୀ ବିଭାଗର ଟିମ୍ ଚଢ଼ାଉ ଆରମ୍ଭ କରିଦେଇଥିଲେ। ଏବେ ବିପୁଳ ପରିମାଣରେ ଗଞ୍ଜେଇ ସହ ବାପ ପୁଅକୁ ଗିରଫ କରିଛି ଅବକାରୀ ବିଭାଗ। କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ୟୁନିଟ୍ 2ର ଆଇଆଇସି ଧୀରେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଗଠନ ହୋଇ ଆରମ୍ଭ ହୋଇଥିଲା ଚଢ଼ାଉ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଓଢ଼ଙ୍ଗ ଅଞ୍ଚଳର ନାରାୟଣ ମଲ୍ଲିକଙ୍କ ଫାର୍ମ ହାଉସ୍ରୁ 1 କୁଇଣ୍ଟାଲ 60 କେଜି ଗଞ୍ଜେଇ ଜବତ ହୋଇଛି। ବାପ ପୁଅ ସେହି ଫାର୍ମ ହାଉସ୍ରେ ଦୀର୍ଘ ଦିନ ଧରି ଏସବୁ ବେଆଇନ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ସେହି ଫାର୍ମ ହାଉସ୍ରୁ ବାପା ନାରାୟଣ ମଲ୍ଲିକ ଏବଂ ପୁଅ ନିରଞ୍ଜନ ମଲ୍ଲିକକୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ପାଖରୁ ଦୁଇଟି ମୋବାଇଲ, ଗୋଟିଏ ବାଇକ୍ ଜବତ ହୋଇଛି। ତେବେ ଦେଖିବାକୁ ରହିଲା ବାପ ଓ ପୁଅ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।